ଅନଲାଇନରୁ ପ୍ରେମର ଆରମ୍ଭ ଆଉ ବ୍ଲାକମେଲିଂରେ ଶେଷ। ଅଫଲାଇନରେ ଦେଖା ସାକ୍ଷାତ ଆଉ ତାପରେ ସିନ୍ଦୁର ଦିଆନିଆ। ଭରିଗଲା ମନ ଆଉ ସରିଗଲା ପ୍ରେମ। ପ୍ରେମିକ ମୋବାଇଲ ସୁଇଚ୍ ଅଫ୍ ଆଉ ପ୍ରେମିକା ନମ୍ବର ବ୍ଲାକଲିଷ୍ଟ। ଦର୍ଶକ ବନ୍ଧୁ, ଆଜିକା ଦିନରେ ଲଭ୍, ସେକ୍ସ ଆଉ ଶେଷରେ ଧୋକା, ବ୍ଲାକମେଲିଂ ଏପରି ଖବର ପ୍ରାୟ ପ୍ରତିଦିନ ପ୍ରତ୍ୟେକ ଅଞ୍ଚଳରେ ଦେହସୁହା ହୋଇଗଲାଣି। ତେବେ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଆଉ ଏକ ଲଭ୍, ସେକ୍ସ ଆଉ ଧୋକାର କରୁଣ ପରିଣତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଯୁବକ ଜିତୁ ଓରଫ ଜିତେନ୍ଦ୍ର ମହାଲିକ ତାଙ୍କର ଅନଲାଇନରେ ଜଣେ ବଲାଙ୍ଗୀର ଅଞ୍ଚଳର ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପ୍ରଥମେ ଅନଲାଇନରୁ ପ୍ରେମ ଓ ପରେ ଅଫଲାଇନରେ ରାଜଧାନୀରେ ଭେଟଭାଟ ଓ ତାପରେ ଉଭୟଙ୍କ ମଧ୍ୟରେ ବଢ଼ିଲା ଘନିଷ୍ଠତା। ସବୁକିଛି ସରିବା ପରେ ଯୁବକ ଜଣକ ଅତି ଚତୁରତାର ସହ ଯୁବତୀଙ୍କୁ ପ୍ରେମରେ ଧୋକା ଦେଇ ଖସି ପଳାଇ ଆସିଲେ ଆଉ ମୋବାଇଲ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇବା ସହ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଦେଲେ। ଯୁବତୀ ଜଣକୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲେ। ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବାର ଏକ ନୂଆ ଉପାୟ ଆରମ୍ଭ କରୁଥିଲା ଯୁବକ। ଯୁବତୀ ଜଣକ ନ୍ୟାୟ ଆଶାରେ ପ୍ରଥମେ ବଲାଙ୍ଗୀର ପୋଲିସ ଷ୍ଟେସନ ଓ ପରେ ଚାନ୍ଦବାଲି ବାଂଶଡା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ନ୍ୟାୟ ଆଶାରେ ପୁଅର ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଯୁବତୀ ଜଣକୁ କିପରି ନ୍ୟାୟ ମିଳୁଛି ଆଉ ଚତୁର ପ୍ରେମିକ ପ୍ରବରଙ୍କୁ କି ପ୍ରକାର ଦଣ୍ଡ ମିଳୁଛି।
ବେବର୍ତ୍ତା ମମତା ବେବର୍ତ୍ତା।
ଟିକେ ଜୋର କହିବେ।
ମୁଁ ବଲାଙ୍ଗୀରରୁ ଆସିଛି।
ଆଉ ଯୋଉ ଆଜି
ଆମେ କାଲି ବି ଆସିଥିଲୁ, 2 ଦିନ ହେଲାଣି ତାମାନେ ଆସିଛୁ। ଏଇ ଜିତୁ ମଲ୍ଲିକ ଯିଏ, ସିଏ ତାମାନେ ମୋ ସହିତ ଅନଲାଇନରେ ଏମିତି ଲଭ୍ ପ୍ରଥମେ ଲଭ୍ କଲା, ତାପରେ ମୋ ସହିତ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ତାମାନେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋତେ ବାହା ବି ହେଲା। ଆଉ ଏବେ ତାମାନେ କହୁଛି କି ସେ ତ କିଛି କହୁନି, କିନ୍ତୁ ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି କିଛି। ତାମାନେ ମୁଁ 2 ଦିନ ଆସିକି ଫେରୁଛି, କିଛି କହୁନାହାନ୍ତି ସେମାନେ। ଘର ଲୋକ ତାକୁ ଲୁଚେଇ ଦେଉଛନ୍ତି, ତା ସହିତ ମୋତେ ଭେଟ ବି କରିଦେଉନାହାନ୍ତି। ଆଗରୁ ବି ଆମେ ଥାନାରେ କମ୍ପ୍ରମାଇଜ୍ ହେଇଥିଲା ଏଇସବୁ ବିଷୟ। ପୁଣି ସେ 2 ନମ୍ବର ଥର ମୋ ପାଖକୁ ଯାଇକି ସେ ପୁଣି ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇକି ମୁଁ ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଲା। ମୁଁ ତୋତେ ବାହା ହେବି, ମୋ ଘର ଲୋକଙ୍କୁ ମୁଁ ପସନ୍ଦ କରେନି, ଘର ଲୋକଙ୍କୁ ଛାଡ଼ିଦେବି, ଏମିତି ସବୁ କହିକି ମିଥ୍ୟା ପ୍ରତିଶ୍ରୁତି ଦେଇକି ମୋ ସହିତ ପୁଣି ଥରେ ମିଶିଲା ଅନଲାଇନରେ। ତାପରେ ମୁଁ ତାପରେ ମୋତେ ଭେଟ ହେବା ପାଇଁ ଡାକିଲା। ମୁଁ 4-5 ଥର ଆମେ ଭୁବନେଶ୍ୱର ପୁରୀରେ ଭେଟ ହେଇଛୁ। 4-5 ଥର ଯାଇକି ଭୁବନେଶ୍ୱର ପୁରୀରେ ରହିଛୁ, ହୋଟେଲରେ ରହିଛୁ, ବୁଲାବୁଲି କରିଛୁ।
ଆପଣ ଆଉ ଗୋଟେ
ପାଖରୁ ଟଙ୍କା ବି ନେଇଛି, ମୋ ATM card ବି ସେ ରଖିଛନ୍ତି ମୋ ପାଖରେ।
କେତେ ଭଳିଆ ଟଙ୍କା ଆପଣଙ୍କୁ ସେ ନେଇଛନ୍ତି?
ଟଙ୍କାଟା ତ ତାଙ୍କର ATM, ତାଙ୍କର ଆକାଉଣ୍ଟ ନଥିଲା, ସେ ସବୁ ଅନ୍ୟ ପିଲାମାନଙ୍କର ନମ୍ବର ଦିଅନ୍ତି। ଆଉ ମୋର ବି ଆକାଉଣ୍ଟ ସେତେବେଳେ ନଥିଲା, କିନ୍ତୁ ମୋ ପାଖରେ କ୍ୟାସ୍ ଥାଏ, ମୁଁ ସେଇଟା ନେଇକି ଅନ୍ୟ ଆକାଉଣ୍ଟ ମାନଙ୍କରୁ ପଠାଏ। ତାମାନେ ଅନ୍ୟ ଦୋକାନକୁ ଯାଇକି, ଯେଉଁ ଆମର ଏୟାରଟେଲ୍ ପେମେଣ୍ଟ ଦୋକାନ, ଏମିତି ଯାଇକି ତାଙ୍କୁ ଟଙ୍କା ପଠାଏ।
କେତେ ଟଙ୍କା ଏମିତି ଦେଇଛନ୍ତି?
ଟଙ୍କା ହାରାହାରି ତାହେଲେ ମୋ ହିସାବରେ 2 ଲକ୍ଷ ଟଙ୍କା ହେଇଯିବ। କେସ୍ର ତ ମୋ ପାଖରେ କିଛି ନାହିଁ। କେସ୍ଟା ଏବେ ରିସେଣ୍ଟଲି ଯାଇଥିଲେ, 20 ତାରିଖ ଯାଇଥିଲେ, ସେତେବେଳେ 20,000 ଟଙ୍କା ନେଇକି ଆସିଲେ। ମୋତେ କହିଲେ, SMS ଅଛି ମୋ ପାଖରେ, ଯେତେ ବି ପଇସା ମାଗିଛନ୍ତି SMS ଅଛି। ଆଉ ଯେଉଁ ପଠେଇଛି ଟ୍ରାନ୍ସଫର୍ ତାଙ୍କର ମା ଆକାଉଣ୍ଟକୁ ପଠେଇଛି, ସେଇଟା ଗୁଡ଼ାକ ପ୍ରୁଫ୍ ଅଛି ମୋ ପାଖରେ। ଏବେ ମୁଁ ଆକ୍ଚୁଆଲିରେ ମୁଁ ଆସିଥିଲି, 2 ଦିନ ହେଇକି ଆସିଲି। ମୁଁ ତାଙ୍କ ସହିତ କାଉନସିଲ୍ କରିବି, ତାଙ୍କ ସହିତ ମତାମତ ବୁଝିବା ପାଇଁ ଆସିଥିଲି 2 ଥର ହେଲାଣି, କିନ୍ତୁ ତାଙ୍କ ଘର ଲୋକ ତାଙ୍କୁ ଲୁଚେଇ ଦେଉଛନ୍ତି କିଛି। ମୋତେ ତାମାନେ ତାଙ୍କ ସହିତ ଭେଟ ହେବାକୁ ବି ଦେଉନାହାନ୍ତି। ତାଙ୍କ ମା ବାପା, ତାଙ୍କ ବଡ଼ ବାପା, ଏଇ 3 ଜଣ ଲୁଚେଇ ଦେଉଛନ୍ତି। ଆଉ କହୁଛନ୍ତି ପୁଅ ଘରେ ଅଛି, କିନ୍ତୁ ପୁଅ କାମକୁ ଯାଇଛି, ଏପଟକୁ ଯାଇଛି, ସେପଟକୁ ଯାଇକି, ଏମିତି ଲୁଚଉଛନ୍ତି।
ଭେଟ ହେଇଥିଲେ, କଣ କହିଥିଲେ ସେଦିନ?
ସମ୍ପର୍କ ତ ସେ ସେମିତି ମୋତେ ବହୁତ ପ୍ରତିଶ୍ରୁତି ଦେଲେ। ଯେତେ ପ୍ରତିଶ୍ରୁତି ଦେଲେ, ତାମାନେ ସେ ପ୍ରତିଶ୍ରୁତିରେ ଏତେ ପ୍ରତିଶ୍ରୁତି ଦେଲେ, ମୁଁ ତ ବିଶ୍ୱାସ କରୁନଥିଲି। ତମେ ଫାର୍ଷ୍ଟ ଥର ଏମିତି କଲ, ସେକେଣ୍ଡ ଥର ସେ କହିଲେ ତୋ ପାଇଁ ମରିଯିବି ଯଦି ତୁ ଏମିତି ନ କରିବୁ, ମୁଁ ତୋତେ ବହୁତ ଭଲ ପାଏ, ମୋ ମା ବାପାକୁ ଛାଡ଼ିଦେବି କିନ୍ତୁ ତୋତେ ଛାଡ଼ି ପାରିବିନି, ଏମିତି ମୋତେ ବହୁତ କିଛି ତାମାନେ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ଦେଲେ। ଆଉ ମୁଁ ତାଙ୍କୁ ଭଲ ପାଉଥିଲି ବୋଲେ ମୁଁ କହିଲି ନାଇଁ। ତାପରେ ମୋତେ ବାର ବାର ବି କହିଲେ କି ମୁଁ ତୋତେ ଛାଡ଼ିବିନି ଏଥର, ଯାହା ବି ହେଇଯାଉ। SMSରେ ବି ମୋତେ କହିଛନ୍ତି, ଯାହା ବି ହେଇଯାଉ ତୋ ହାତ ଛାଡ଼ିବିନି।
ଆପଣ
ତାଙ୍କ ପ୍ରେସର ଦେଇକରି ଗୋଟେ ମାସ ହେଉଛି ବାହା କରିଦେଇଛନ୍ତି। ମୁଁ ସେଇଟା ବି ଜାଣିନଥିଲି ସେ ବାହା ହେଇଛନ୍ତି ବୋଲି। ଏବେ ମୁଁ ଆକ୍ଚୁଆଲିରେ ମୁଁ ତାଙ୍କୁ ନ୍ୟାୟ ମାଗିବା ପାଇଁ ଆସିଥିଲି, କିନ୍ତୁ ସେ ମୋତେ ଲୁଚାଉଛନ୍ତି, ଜଣାଉଛନ୍ତି। ମୁଁ ଯେମିତି ମୋ ଲାଇଫ୍ ପୁରା ଇଏ ହେଇଯାଇଛି, ମୋତେ ସେ ନ୍ୟାୟ ଦରକାର।
ଆମେ ତ କାଉନସିଲିଂ ପାଇଁ ଆସିଥିଲୁ। ତାଙ୍କର ଦୁଇ ଜଣଙ୍କର ମତାମତ କ'ଣ ମୁଁ ବୁଝିବାକୁ ଆସିଥିଲି। ମୁଁ ଗୋଟେ ସମାଜସେବୀ, ମୋ ନାଁ ବିଦ୍ୟୁତ ପ୍ରଭା ଯୋଶୀ। ଆଉ ମୁଁ ଆସିଥିଲି, କାଲି ବି ଆମେ ଆସିଥିଲୁ, ରିଟର୍ଣ୍ଣ ପଳେଇଲୁ। ଆଉ ଥାନାରେ ଆମେ ଅଭିଯୋଗ ବି ଦେଇଛୁ, ଚିଟିଂ କେସ୍ ଦିଆହେଇଛି, କିନ୍ତୁ ଥାନା ବାଲେ ତ କିଛି ଷ୍ଟେପ୍ ଉଠଉନାହାନ୍ତି। ସେଥିପାଇଁ ଆମେ ଥାନାକୁ କହିକିରି ମୁଁ ଆସିଛି। ଆମେ ଦୁଇ ଜଣଙ୍କ ପାଇଁ କେମିତି ସେ ଛାଡ଼ିକିରି ଗଲା, ଗଲା ତ ଗଲା, ପୁଣି 3 ମାସ ହେଲା ତା ସାଙ୍ଗରେ ନା କଥା ନା ବାର୍ତ୍ତା। ଆଉ ମାସେଟେ ହେଲା ସେ ବାହା ହେଇଦେଇଛି। ବାହା କଥା ତ ଆମେ ଜାଣିନୁ। ମୁଁ।
ଅନ୍ୟ କାହା ତୁଣ୍ଡରୁ ଶୁଣିକିରି ଆମେ ଆସିଥିଲୁ। ବାହାଘର ବନ୍ଦ କରିପାରିଲୁନି ବୋଲି ଆମେ ଗଲୁ, କିନ୍ତୁ ସେମାନେ ବାହା ହେଇ ଦେଇଛି ଆଉ ତାପରେ ତା ନମ୍ବର ସବୁ ବ୍ଲକ୍ କରିଦେଇଛି। ଆଉ ଯେଉଁ ନମ୍ବର ବି ଏ କିଣୁଛି, ଫୋନ୍ କଲେ ହାଲୋ କରିଦେଉଛି, ଜାଣି ପକାଉଛି, ବ୍ଲକ୍ କରିଦେଉଛି। ପଇସା ମାଗିଲେ ବ୍ଲକ୍ କରିଦେଉଛି। ପଇସା ବି ବହୁତ ତା ପାଖରୁ ଠକିକରି ଆଣିଛି। 3 ଲକ୍ଷ ଟଙ୍କା ତ ଏମିତି ହେବ ହାତରେ କ୍ୟାସ୍ ଆଣିଛି, ଆଉ 2 ଲକ୍ଷ ପୁରା ଅନଲାଇନ୍ ପେମେଣ୍ଟ ବି ହେଇଛି। ଆଉ ଯେଉଁ ଦୋକାନମାନଙ୍କୁ ବି କିଣିଛି, ଏ ଅନଲାଇନ୍ ପେମେଣ୍ଟ କରିଛି। ଆଉ ବହୁତ ଠକି ଠକିକିରି ଖାଇଲା ସେ। ଆମେ ପୁରା ଥିଲା, ସେମାନେ ବାହା ହେଇକରି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲେ।
କେତେ ସମ୍ପର୍କ?
ବଲାଙ୍ଗୀରରେ ବି କହିଥିଲା, ଯେଉଁ ଘରେ ଭଡ଼ା ଅଛି ସମସ୍ତଙ୍କୁ କହିଥିଲା ମୋ ସ୍ତ୍ରୀ ବୋଲିକି। ଆଉ ସେଠି ବି ଲୋକ କହୁଛନ୍ତି ତୋ ସ୍ୱାମୀ କୁଆଡ଼େ ଗଲା? ଆଉ ସେଠି ବି କହିକିରି ଆସିଥିଲା, ଭଡ଼ା ଘର ନେଇଥିଲେ, ସେଠି ରହିଥିଲେ 15 ଦିନ ମାସେ ରହିଛନ୍ତି, ଆଉ ଖାଇଛନ୍ତି, ଏସ୍ କରିଛନ୍ତି, ବୁଲିଛନ୍ତି, ପୁରୀରେ ବୁଲିଛନ୍ତି। ଥର ଆସିଲି 13 ତାରିଖ ଆସିଥିଲି, ଗଲା ମାସ 13 ତାରିଖ ଆସିଥିଲି, ଆଉ କାଲି ପୁଣି ଆସିଥିଲି, ଆଜି ପୁଣି ଆସିଛି। ମୁଁ ଭଦ୍ରକରେ ରହିକରି ଏମାନଙ୍କ ଘରକୁ ଆସୁଛି, ଯାଉଛି ଦେଉଛନ୍ତି, ପିଲାକୁ ଲୁଚେଇ ଦେଉଛନ୍ତି। ଏବେ ବାହାର କରିବେ, ଆମେ ଯେତେବେଳେ ରିଟର୍ଣ୍ଣ ଆସୁଛୁ ସେତେବେଳେ ବାହାର କରିଦେଉଛନ୍ତି। ଆମେ ତ ବଲାଙ୍ଗୀର ଥାନାରେ ଆଗ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ଯେତେବେଳେ ଏଇ ଥାନାରେ ଏମାନଙ୍କର ତ ସର୍ଟ ଆଉଟ୍ ହେଇଯାଇଥିଲା, ପୁଣି ହେଇଛି ବୋଲେ ପୁଣି ଆମେ ଏଫଆଇଆର୍ ଦେଇଥିଲୁ। ଚାନ୍ଦବାଲିକୁ ବି ଆସିଥିଲୁ ଏଫଆଇଆର୍ ଦେବା ପାଇଁ, ତେଣୁ କିନ୍ତୁ ଚାନ୍ଦବାଲିର ଆମକୁ ଆଇଆଇସି କହିଲେ, ମ୍ୟାଡ଼ାମ୍, ଆଉ ସେଇଟା ଯେତେବେଳେ ବଲାଙ୍ଗୀରର କେସ୍ ହେଇଛି, ବଲାଙ୍ଗୀରର ପୋଲିସକୁ ଧରିକିରି ଆସନ୍ତୁ, ଆମେ ତାଙ୍କୁ ସାହାଯ୍ୟ କରିବୁ ଆଉ ତାକୁ ଆରେଷ୍ଟ କରିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।